ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ, ଜେଜେମା ଚିକିଙ୍କୁ କହୁଛନ୍ତି, ତୁ ଆଜି ତୋର ସର୍ତ୍ତକୁ ପୁରା କରିଛୁ, ସେଥିପାଇଁ ତୋତେ ତୋର ଅଧିକାର ଆଜି ନିଶ୍ଚୟ ମିଳିବ। ଏମିତି କହିବା ପରେ ଜେଜେମା ରାମ ଆଉ ଚିକିଙ୍କର ବନ୍ଦାପନା କରୁଛନ୍ତି। ଆଉ ତାପରେ ରାମ ଆଉ ଚିକି ଯେତେବେଳେ ଜେଜେମାଙ୍କୁ ପ୍ରଣାମ କରୁଛନ୍ତି, ସେତେବେଳେ ଜେଜେମା ରାମ ଆଉ ଚିକିଙ୍କୁ ଆଶୀର୍ବାଦ କରୁଛନ୍ତି। ତାପରେ ଜେଜେମା ମନେ ମନେ କହୁଛନ୍ତି, ଚିକି, ମୁଁ ତୋତେ ଘୃଣା କରେ, ହେଲେ ତୁ ଆଜି ମୋର ଜାନକୀର ସ୍ମୃତି ମୋତେ ମନେ ପକାଇ ଦେଇଛୁ, ସେଥିପାଇଁ ମୁଁ ଆଜି ତୋ ଆଗରେ ହାରି ଯାଇଛି। ତାପରେ ଜେଜେବାପା କହୁଛନ୍ତି, ଆରେ ସେତିକି ଆଶୀର୍ବାଦ ନିଅ, ଆଜି କ'ଣ ସବୁ ଆଶୀର୍ବାଦ ନେଇଯିବ ନା କ'ଣ? ଆଉ ତାପରେ ଚିକି ଦେବୀ ମାଙ୍କୁ କହୁଛନ୍ତି, ମମି, ତୋତେ thank you, ଆଜି ମୋତେ ଲାଗୁଛି ମୋତେ ସବୁ କିଛି ମିଳିଯାଇଛି। ଆଉ ତାପରେ ଜେଜେମା ଚିକିଙ୍କୁ କହୁଛନ୍ତି, ତୁ ରାମର ସ୍ତ୍ରୀ ଆଉ ଏ ଘରର ବୋହୂ ହେଇପାରୁ, ହେଲେ ମୋ ମନରେ ତୋ ପାଇଁ କୌଣସି ସମ୍ପର୍କ ରହିବନି, କାହିଁକି ନା ତୋତେ ଦେଖିଲେ ମୋତେ ମୋ ଜାନକୀର କଷ୍ଟ ଦେଖାଯାଉଛି। ଜେଜେମାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଚିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଚିକି ଏବେ କ'ଣ ପ୍ରମାଣ କରିବେ ସେ ହେଉଛନ୍ତି ପ୍ରକୃତ ସିଆ? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।